କାଳିଆ ଯୋଜନାରେ ଯୋଜନାର ନୋଡାଲ ଅଫିସର ଏଲ୍ଆଇ ନହଙ୍ଗ ଦୁର୍ନୀତି ପଦ୍ଧତିରେ ଉତ୍କୋଚ ନେଇ ହିତାଧିକାରୀ ଚୟନ କରିଥିବାରୁ ଆଜିଠାରୁ ନୋଡାଲ ଅଫିସରଙ୍କ କାର୍ଯ୍ୟାଳୟରେ ଗଣଧାରଣା ଦେଇଛନ୍ତି ନହଙ୍ଗ ଗ୍ରାମ ପଞ୍ଚାୟତର କୃଷକ ବୃନ୍ଦ।
କ୍ଷେତ୍ରେଶ ନାୟକ, ସମିତି ସଭ୍ୟ, ନହଙ୍ଗ ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆଜି ବସିଛନ୍ତି ଅନଶନ?
କାଳିଆ ଯୋଜନା ଯେବେଠୁ ସରକାରଙ୍କ ତରଫରୁ ଲାଗୁ କରାଗଲା, ଆମ ପଞ୍ଚାୟତର ଯେ ଏଲ୍ଆଇ ଭେଟନାରୀ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ଆମ ପଞ୍ଚାୟତର ନୋଡାଲ ଅଫିସର କାଳିଆ ଯୋଜନାର। କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କୁ ସିଲେକ୍ସନ୍ କରାଗଲା, ସେମାନେ ସମସ୍ତେ ହେଉଛି ଅଣକୃଷକ, ନାବାଳକ ଏବଂ କୃଷି ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ମୁଁ ଯେତେ ଦୂର ଅନୁଧ୍ୟାନ କରିଛି, ନହଙ୍ଗ ପଞ୍ଚାୟତର ଛୋଟି ସର୍କଲ, ଆର୍ଆଇ ସର୍କଲରେ ଯେଉଁ ଚାଷୀମାନଙ୍କ ଆର୍ଓଆର୍ ରେକର୍ଡ଼ ଅଛି, ଯେଉଁମାନେ କୋଅପରେଟିଭ୍ ସଂସ୍ଥାରୁ ଋଣ ନେଇଛନ୍ତି, ଚାଷ କରୁଛନ୍ତି, ଧାନ ଦେଉଛନ୍ତି, ସେମାନଙ୍କୁ 80 ଭାଗ ଲୋକଙ୍କୁ କାଳିଆ ଯୋଜନାରେ ଇନକ୍ଲୁଡ଼ିଂ କରାଯାଇ ନାହିଁ। ବର୍ତ୍ତମାନ ଏ ଯେଉଁ ଦ୍ୱିତୀୟ କିସ୍ତିରେ କାଳିଆ ଯୋଜନା ଦିଆଯାଉଛି ଏବଂ ପ୍ରଥମ କିସ୍ତିରେ ଯେଉଁମାନଙ୍କୁ ଇନକ୍ଲୁଡ଼ିଂ କରିବା କଥା, ଏଲ୍ଆଇ ମହୋଦୟ କ'ଣ କରୁଛନ୍ତି ନା ଲୋକମାନଙ୍କ କତିରୁ ପଇସା ନେଇକି, 500 ଟଙ୍କା ଲେଖା ନେଇ ସେମାନଙ୍କୁ ହିଁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏଥିରେ ଅନୁଭବ ଦେଖାଯାଇଛି, ଯେଉଁମାନେ ନାବାଳକ, ଚାଷ ପ୍ରତି ତାଙ୍କର କୌଣସି ଆଗ୍ରହ ନେବା, ଚାଷ କରନ୍ତି ନାହିଁ, ସେଇ ଲୋକମାନେ ହିଁ ପାଇଛନ୍ତି।
କ'ଣ ଆଜିର ଦାବି କ'ଣ ରହୁଛି?
ଆମର ଦାବି ଅଛି, ଯେହେତୁ କାଳିଆ ଯୋଜନା କାଲି ପର୍ଯ୍ୟନ୍ତ ଥିଲା ଲାଷ୍ଟ ଡେଟ୍, ଆମେ 21 ତାରିଖରେ ଆମର ଜିଲ୍ଲା, ଆମର ବ୍ଲକର କୃଷି ଅଧିକାରୀ ମେମୋରାଣ୍ଡମ୍ ଦେଇଥିଲୁ। ଆମର ଯଦି ଉପଯୁକ୍ତ ସରଜମିନ ତଦନ୍ତ କରାଯାଇ ଉପଯୁକ୍ତ ଚାଷୀମାନଙ୍କୁ ଏଇ ଆର୍ଆଇ ଅଫିସରେ ଥିବା ଆର୍ଓଆର୍ କୋଅପରେଟିଭ ସଂସ୍ଥାରେ ଥିବା ଚାଷୀମାନଙ୍କର ଯେଉଁ ଲିଷ୍ଟ, ଧାନ ଦେଉଛନ୍ତି ଏବଂ ଋଣ ନେଇଛନ୍ତି, ତାକୁ ତଦନ୍ତ ପରିସରଭୁକ୍ତ କରି ଉପଯୁକ୍ତ ହିତାଧିକାରୀ ଚୟନ କରନ୍ତୁ। ତା କଲେ ନାହିଁ, ତା ପ୍ରତିବାଦରେ ଆମେ ଆଜି ଧାରଣା ଦେବୁ ବୋଲି ଆଗରୁ ନୋଟିସ୍ ଦେଇଥିଲୁ।
ଯଦି ସମସ୍ୟା ସମାଧାନ ନ ହୁଏ, ତେବେ କ'ଣ କରିବେ?
ଆମେ ଆଜ୍ଞା ରଖିଛୁ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ଧାରଣା ଏବଂ 6 ଠାରୁ ଆମରଣ ଅନଶନ ନହଙ୍ଗ ଗ୍ରାମ ପଞ୍ଚାୟତ ତରଫରୁ କରାଯିବ, କୃଷକମାନଙ୍କ ତରଫରୁ।
ନିରଞ୍ଜନ।
କ'ଣ କରନ୍ତି?
ଚାଷ।
କ'ଣ ହେଇଛି ଆଜି ବସିଛନ୍ତି ଅନଶନ?
ଆଜି ବସିବା ଆମର, ମୁଁ ହେଉଛି ଏ ଯେଉଁ ଆମର ସୋସାଇଟିର ଜଣେ ସକ୍ରିୟ ମେମ୍ବର। ଲୋନ୍ ବି ଅଛି ମୋର, ମଣ୍ଡିରେ ଧାନ ଦେଉଛି। କିନ୍ତୁ ମୁଁ ଫର୍ମ ପକାଇଥିଲି, ମୋ ନାଁ ଆସିଥିଲା। ନାଁ ଆସିଲା ପରେ ମୁଁ କାଳିଆ ଯୋଜନା ପଇସା ଆଜି ପର୍ଯ୍ୟନ୍ତ ପାଇନି।
କ'ଣ ହେଇଛି?
ଭାବୁଛି ଏମାନେ କାଟି ଦେଇଛନ୍ତି ପର୍ଟିକୁଲାର। ଆଉ କ'ଣ ପାଇଁ କାଟିଛନ୍ତି?
କ'ଣ ପାଇଁ କାଟିଛନ୍ତି?
ଆମେ ବିଜେପି ଦଳକୁ, ବିଜେଡ଼ି ଦଳକୁ ସାହାଯ୍ୟ କରୁ, ଭୋଟ ଦେଉନା, ଆମେ ବିଜେପି ଦଳର, ସେଇ କାରଣରୁ ସେମାନେ କାଟି ଦେଇଛନ୍ତି।
ଦଳଗତ ଦେଖାଉଥିଲା ତ କ'ଣ, ମାନେ ଯେଉଁମାନେ ଥିଲେ ଅଫିସର ମାନେ ଏଠି କ'ଣ?
ନା, ଅଫିସର ମାନେ ପଇସା ପତ୍ର ନେଇ କାଟିଛନ୍ତି।
ଅଫିସର କିଏ ଦେଉଥିଲେ ତାଙ୍କୁ?
ଯିଏ ଯାହାଙ୍କର ହେବାକୁ ଅଛି, ସେଇମାନଙ୍କ ପର୍ଟିକୁଲାର ଦେଇକିରି କାଟିଛନ୍ତି।
କ'ଣ କହୁଛନ୍ତି ଯେ?
ଆମେ ତ ଏଇଠି ବସିଛୁ, ଆମର ଯଦି ନ ପାଇବୁ ଆମେ ଏଇଠି ବସିବୁ, ଆମରଣ ଅନଶନ କରିବୁ।
ନାଲି ଫର୍ମ ଦେଇଛନ୍ତି ଦୁଇ ଜଣ।
ଆଚ୍ଛା, ଆଉ ସବୁ ମାନେ ଠିକଠାକ ଅଛନ୍ତି? କ'ଣ ଅଭିଯୋଗ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ବି ପାଇଛନ୍ତି?
ଆମେ ସର୍ଭିସ ବାଲା ପାଇଥିଲେ ଗଭର୍ଣ୍ଣମେଣ୍ଟ ବୁଝିବ। ଆମେ ଯାହା କଥା ହେଉଛି, ଆମର ଯେତେବେଳେ ଲିଷ୍ଟ ଆସିଲା, ଆମର ପଞ୍ଚାୟତ ଅଫିସରେ ମରା ହେଲା।
ସବୁ ପଞ୍ଚାୟତରେ ଏଇ ଅବସ୍ଥା ହେଇଛି।
ପଞ୍ଚାୟତ ଅଫିସରେ ମରା ହେଲା। ପଞ୍ଚାୟତ ଅଫିସରେ ସର୍ବସାଧାରଣ ଜାଣିଲେ, ସର୍ବସାଧାରଣ ଜାଣିଲା।
କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।